ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ପ୍ରାଥମିକ ଶିକ୍ଷକ ମହଲରେ ଖୁସିର ଖବର। ପ୍ରାଥମିକଶିକ୍ଷାରୁ କଳୁଷିତପ୍ରଥା ଅର୍ଥାତ୍ ସ୍କିମାଟିକ୍ ଚୁକ୍ତିଭିତ୍ତିକ ଉଚ୍ଛେଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଆପଣଙ୍କର ବିଳମ୍ବିତ ରାତିରେ ଆସିଛି ରେଜଲ୍ଟ, ଯେଉଁଟାକି ଗତକାଲି ବୈଠକ ବସିଥିଲା। ଆପଣମାନେ ମଧ୍ୟ ଜାଣିଥିଲେ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲି ଯେ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ସଚିବ, ଅସେପା ନିର୍ଦ୍ଦେଶକ, ପ୍ରାଥମିକ ନିର୍ଦ୍ଦେଶକ, ମାଧ୍ୟମିକ ନିର୍ଦ୍ଦେଶକ ଏବଂ ଆଇନ ବିଭାଗ, ଫାଇନାନ୍ସ ବିଭାଗ, ସମସ୍ତ ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସହିତ ପ୍ରାଥମିକ ଶିକ୍ଷକଙ୍କର ଉନ୍ନତି ଲାଗି ବଡ଼ ନିଷ୍ପତ୍ତି ଆସିଛି। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ସ୍କିମାଟିକ୍ ଉଚ୍ଛେଦ ହେଲା, କିନ୍ତୁ କେବେ ଘୋଷଣା ହେଲା? ମାନେ ଗତକାଲି ଆପଣଙ୍କର ଅଲରେଡ଼ି ଘୋଷଣା ହେଇଛି, କିନ୍ତୁ କେବେଠାରୁ ରେଗୁଲାର ହେବେ ତା ଉପରେ ଚର୍ଚ୍ଚା କରିବା। ତା ସହିତ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନେ ପୂର୍ବରୁ ଯେଉଁମାନେ 2001 ମସିହା ଠାରୁ ଚୁକ୍ତିଭିତ୍ତିକ ବେଠି ଖଟି ଆସିଛନ୍ତି, ତ ସେମାନଙ୍କର 6 ବର୍ଷ ଲାଗୁ ହେବ କି ନା ନାହିଁ ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ କି ନା ନାହିଁ ଏବଂ ଯଦି 6 ବର୍ଷ କାଉଣ୍ଟ କରାଯାଉଛି, ତେବେ RSCP MSCP ବ୍ୟବସ୍ଥା ହେବ କି ନା ନାହିଁ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଭିତ୍ତିଭୂମି ଲାଗି ବଡ଼ ନିଷ୍ପତ୍ତି। ତ କ'ଣ କ'ଣ ନିଷ୍ପତ୍ତି ହେଇଛି ତାକୁ ଆଗେ ଜାଣିନେବା, ତାପରେ ଚର୍ଚ୍ଚା କରିବା 6 year count, 6 year national ଇନକ୍ରିମେଣ୍ଟକୁ ନେଇ, RSCP MSCPକୁ ନେଇ। 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ପାଇବେ। ସବୁଠାରୁ ଭଲ କଥା, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036ରେ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ପୂରଣ ପାଇଁ ପ୍ରାଥମିକ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହାକୁ ଦୃଷ୍ଟିରେ ରଖି ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ପ୍ରାଥମିକତା ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ଏହି ପରାମର୍ଶ ଦେବା ସହିତ ଅନେକ ନୂତନ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ନୂତନ ଶିକ୍ଷାନୀତି ଅନୁଯାୟୀ ଅଧିକ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ରାଜ୍ୟରେ ବର୍ତ୍ତମାନ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ ଡିସେମ୍ବର 2025 ସୁଦ୍ଧା 5067ଟି ଶିକ୍ଷକ ପଦବୀ ଖାଲି ହେବ। ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ। ସ୍କୁଲ ଶିକ୍ଷାକୁ ସୁଦୃଢ଼ ଓ ଉନ୍ନତ କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡର ଆବଶ୍ୟକତା ରହିଛି ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ଅନୁଯାୟୀ ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ BSE ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSEକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିବା ବେଳେ ନବମ ଓ ଦଶମ ଶ୍ରେଣୀରେ କେବଳ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ପାଠ୍ୟପୁସ୍ତକ ଦିଆଯାଉଛି। ନବମ ଓ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଶିକ୍ଷାର ଆବଶ୍ୟକତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ NM ନିଯୁକ୍ତ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ NM ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ନୂତନ ବେସରକାରୀ ବିଦ୍ୟାଳୟ ଅନୁମୋଦନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ପ୍ରକ୍ରିୟାରେ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହ ଆଦିବାସୀ ପିଲାଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ପିଲାଙ୍କ ସହିତ ଭାଷାଗତ ଯୋଗାଯୋଗରେ ସୁବିଧା ହେବ ଏବଂ ଶିକ୍ଷାର ମାନ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। SC ST RTI ସହଯୋଗରେ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ସେହିପରି ଭିନ୍ନକ୍ଷମ ପିଲାଙ୍କ ଶିକ୍ଷା ପାଇଁ ନିୟମିତ ଶିକ୍ଷକଙ୍କୁ, ଯେଉଁମାନେ ବିଏଡ଼୍ କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ଦିଆଯିବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ। ପାଠ୍ୟପୁସ୍ତକ ପ୍ରକାଶନ ଏବଂ ବିକ୍ରୟ ସଂସ୍ଥାର ସୁଦୃଢ଼ୀକରଣ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ବୈଠକରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଅର୍ଥ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ମିଶ୍ର, ବିଦ୍ୟାଳୟ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ, ଅସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଏବଂ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯେଉଁଟାରେ କି ସ୍କିମାଟିକ୍ ଉଠୁଛି, 45,000 ଶିକ୍ଷକ ନିଯୁକ୍ତି ପାଉଛନ୍ତି। ତ ଆପଣଙ୍କ ପାଇଁ ସେଇଟା ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍। ଯେଉଁ ପ୍ରାଥମିକ ଶିକ୍ଷାରେ ଯେଉଁ କଳୁଷିତ ବ୍ୟବସ୍ଥା ଥିଲା, ତାକୁ ଉଠେଇ ଦିଆଗଲା। ନିଶ୍ଚିତ ଭାବେ ଏହାକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଯେଉଁ ପୂର୍ବରୁ ରିଜଲ୍ୟୁସନ୍ ତ ନୁହେଁ, ଆପଣଙ୍କର ଗୋଟେ ଅର୍ଡ଼ର ବାହାରିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ସମସ୍ତଙ୍କ ନିର୍ଦ୍ଦେଶକଙ୍କୁ ଲେଟରଟି କରାଯାଇଥିଲା। ସେଥିରେ ଉଲ୍ଲେଖ ଥିଲା ଯେ ରେକମେଣ୍ଡେସନ୍ ଥିଲା ସ୍କିମାଟିକ୍ ଉଚ୍ଛେଦ ସହିତ ପାଷ୍ଟ ଟିଚର, ଅର୍ଥାତ୍ ପୂର୍ବରୁ ଯେଉଁ ଟିଚର ଥିଲେ, ସେ ଏକ୍ଜିଷ୍ଟିଂ ଟିଚରମାନଙ୍କୁ ମଧ୍ୟ ସେମ୍ ବେନିଫିଟ୍ ଦିଆଯିବ ବୋଲି। କିନ୍ତୁ ଗତକାଲି ଯେଉଁ ବୈଠକ ବସିଛି, ସେଥିରେ ଯେଉଁ ନିଷ୍ପତ୍ତି, ଯେଉଁ 6 year count with six national ଇନକ୍ରିମେଣ୍ଟକୁ ନେଇ ସ୍ପଷ୍ଟ ବାର୍ତ୍ତା କିଛି ଆସିନାହିଁ। କିନ୍ତୁ ଯାହା ମେସେଜ ଆସୁଛି, ତାହା ମୁଁ ଆପଣଙ୍କୁ ଦେଖାଉଛି। Schematic mostly regular with effective from September 1st 2025। ଅର୍ଥାତ୍ ସେପ୍ଟେମ୍ବର 1 କେବେ ସ୍କିମାଟିକ୍ ରେଗୁଲାର ହେବ ବୋଲି ଯେଉଁ ପ୍ରଶ୍ନ ଉଠୁଥିଲା, ତା ସ୍କିମା ଆପଣଙ୍କର ସେପ୍ଟେମ୍ବର 1, 2025, ଅର୍ଥାତ୍ ଗୁରୁ ଦିବସ ପୂର୍ବରୁ ଆପଣଙ୍କୁ ଭେଟି ମିଳିବ। 6 ଇୟର୍ କାଉଣ୍ଟ ପଜିଟିଭଲି ରହିଛି, two notional increment, financial benefit and other MACP RACP from wait September 5। ଅର୍ଥାତ୍ MACP RACP ଆଉ ଦୁଇଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ତ ଆଉ କ'ଣ ସୂଚନା ଆସିଛି ଦେଖନ୍ତୁ। ସନ୍ଧ୍ୟାରେ, ଗତକାଲି ଯେଉଁ ସନ୍ଧ୍ୟାରେ ସଚିବାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତଥା ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏକ ଜଏଣ୍ଟ ମିଟିଂ ଓ ସମୀକ୍ଷା ରଖିଛନ୍ତି। ଏଥିରେ ଆମ ସ୍କୁଲ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ, ଅସେପା ନିର୍ଦ୍ଦେଶକ ଶ୍ରୀମତୀ ଅନନ୍ୟା ଦାସ, ପ୍ରାଥମିକ ସେକେଣ୍ଡାରୀ ନିର୍ଦ୍ଦେଶକ ତଥା ଆଇନ ବିଭାଗ, ଅର୍ଥ ବିଭାଗର ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବେ। ଯାହା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ 6 ବର୍ଷ ଗଣନା ଓ ଛଅ ନ୍ୟାସନାଲ ଇନକ୍ରିମେଣ୍ଟ, ସ୍କିମାଟିକ୍ ଶିକ୍ଷକମାନଙ୍କର ନିୟମିତ ଇତ୍ୟାଦି, ଯାହାର ସବୁ କାମ 4 ସେପ୍ଟେମ୍ବର ପୂର୍ବରୁ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଆସନ୍ତା ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ ଅବସରରେ ରାଜ୍ୟ ସରକାର କିଛି ଦକ୍ଷିଣା ଦେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ 6 year count and six national ଇନକ୍ରିମେଣ୍ଟକୁ ଯେହେତୁ ବହୁତ ବାଧା ଉପୁଜିବ, ଯେହେତୁ 2000 ମସିହାର ଆପଣଙ୍କର ଶିକ୍ଷା ସହାୟକ ବା ଆପଣଙ୍କର ଯେଉଁ SS posting ବା କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ 2001 ମସିହାରୁ ହେଇ ଆସୁଛି, ତ ସମସ୍ତଙ୍କୁ ଦେଲେ ସେମାନେ ଓପିଏସ୍କୁ ଯିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ଯେତେବେଳେ ମାଧ୍ୟମିକ ଶିକ୍ଷକମାନେ ଆଲୋଚନା କରିଥିଲେ, ଗଣଶିକ୍ଷା ସଚିବ ମ୍ୟାଡ଼ାମ ମଧ୍ୟ କହିଥିଲେ ଯେ ସିକ୍ସ ନ୍ୟାସନାଲ ଇନକ୍ରିମେଣ୍ଟ ମିଳିପାରେ, କିନ୍ତୁ ଆପଣମାନଙ୍କୁ ଏଗ୍ରିମେଣ୍ଟ ବା ଆପଣମାନଙ୍କୁ ଯେଉଁ ଚୁକ୍ତି କରିବା ପାଇଁ ପଡ଼ିପାରେ ଯେ ଆପଣମାନେ ଓପିଏସ୍କୁ ଡିମାଣ୍ଡ କରିବେ ନାହିଁ ବୋଲି। କିନ୍ତୁ ଏବେ ସମୟ ରହିଛି। ଯେମିତି ସ୍କିମାଟିକ୍ ଶିକ୍ଷକମାନେ ବାରମ୍ବାର ଗଣଶିକ୍ଷା ମନ୍ତ୍ରୀ ଦେଖିଥିବେ, ଆପଣମାନଙ୍କୁ ମୁଁ ଦେଖେଇଥିଲି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଉଥିଲେ। ସେଇଭଳି ଆପଣଙ୍କର ଅବହେଳିତ ଲେଭେଲ ଭିଏ ଶିକ୍ଷକ ବର୍ଗ, ଏବେ ସବୁଠାରୁ ଅବହେଳିତ ହେଉଛନ୍ତି ଲେଭେଲ ଭିଏ ଶିକ୍ଷକ ବର୍ଗ। କାହିଁକି ନା କେଡରରେ କିଛି ଫାଇଦା ମିଳିନଥିଲା। ଏବେ ଯେଉଁ ସ୍କିମାଟିକ୍ ଉଚ୍ଛେଦ ହେଲା, ଯଦି 6 year count, six national increment ନ ମିଳେ, ତାଙ୍କୁ ମଧ୍ୟ କିଛି ବେନିଫିଟ୍ ମିଳିପାରିବ ନାହିଁ। କିନ୍ତୁ ଏବେ ଏକଜୁଟ ହେଉଛନ୍ତି ଲେଭେଲ ଭିଏ ଶିକ୍ଷକ ସଂଘ। 24 ତାରିଖ ବଡ଼ ବୈଠକ ରଖିଛନ୍ତି। କିନ୍ତୁ ତା ସହିତ ଆପଣଙ୍କର ନିଶ୍ଚିତ ଭାବେ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତଙ୍କୁ ଭେଟିବାର ସମୟ ଆସିଛି। ଯଦି ନ ଭେଟିବେ ସ୍କିମାଟିକ୍ ଶିକ୍ଷକ ଭଳିଆ, ତେବେ କିଛି ଫାଇଦା ପାଇପାରିବେ ନାହିଁ। କାହିଁକିନା ଗୁରୁ ଦିବସ ପଳେଇଗଲା ପରେ ପୁଣି କେବେ ହେବ ତା ସମୟ କହିବ।
କିନ୍ତୁ ଏବେ ସମୟ ଅଛି, ତା ପୂର୍ବରୁ ସମସ୍ତଙ୍କୁ ଭେଟି ଦାବିପତ୍ର ଦେବା ସହିତ ଆଲୋଚନା କରିବାର। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।